ବର୍ତ୍ତମାନ ଦେଖିପାରୁଥିବେ, ଆମର ହେଡ୍ ସାର୍ ବର୍ତ୍ତମାନ ମାଛକୁ ଖାଦ୍ୟ ଦେବା ପାଇଁ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ସାର୍ଙ୍କ ହାତରେ ଗୋଟିଏ ମାଛ ଗୋଳି ଅଛି।
ଆମର ଇଏ ହୁମା ମନ୍ଦିରଠି ପହଞ୍ଚେ ନାଇଁ?
ହଁ ସାର୍।
ଦୃଶ୍ୟ ବହୁତ ସୁନ୍ଦର।
ପୁରା ମନୋହର ସାର୍।
ଆଉ ମନ୍ଦିର କେମିତି ବଙ୍କା ହେଇ ରହିଛି।
ହଁ ସାର୍।
ନାଇଁ? ବହୁତ ଯୁଗରୁ।
ହଁ ସାର୍।
ଆଉ ଏଇଠି ଆଉ ଗୋଟେ ଦୃଶ୍ୟ ହଉଛି ଆମର ଏଇ ମାଛ ମାନଙ୍କୁ ଖାଇବାକୁ ଦବାଟା। ମୁଁ ବର୍ତ୍ତମାନ ମାଛ ଖାଦ୍ୟ ଧରିଛି।
ହଁ ସାର୍। ଆଜ୍ଞା ସାର୍।
ତାକୁ ପକେଇବି, ସୁନ୍ଦର ଭାବେ ଗୋଟିଏ ମାଛ ଆସିବ, ତାକୁ ଖାଇ ଦେଇଯିବ, ମୋ ମନ ବି ଖୁସି ହବ।
ବଢିଆ କଥା, ବାह ବାह।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ସାର୍ ତାଙ୍କ ନିଜେ ନିଜେ ମାଛ ଦଉଛନ୍ତି। ସାର୍ଙ୍କର ମାଛ ମାନେ ଖାଦ୍ୟ ମାଛ ଖାଇଦେଲା ବୋଲି ସାର୍ ପୁରାପୁରି ଆନନ୍ଦିତ ହେଉଛନ୍ତି। ଏମିତି ବି ହବା ଦରକାର, ନିଜକୁ ନିଜେ ପ୍ରଶଂସା କରିବା ଦରକାର। ଆଉ ସାର୍ ମଧ୍ୟ ସେମିତି କରୁଛନ୍ତି। ନିଜକୁ ଯଦି ଆମେ ପ୍ରଶଂସା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ମାନସିକ ଚିନ୍ତାଧାରା ସବୁ ଦୂର ହେଇଯିବ ଆଉ ଖୁସିରେ ଆମେ ଏନ୍ଜୟ କରିବା। ବର୍ତ୍ତମାନ ଡଙ୍ଗାରେ ବର୍ତ୍ତମାନ ସମସ୍ତେ ଭ୍ରମଣ କରିବା ପାଇଁ ମାନେ ବାହାରି ପଡ଼ିଛନ୍ତି। ହେଡ୍ ସାର୍ ତାଙ୍କର ଆଗରେ ବସିଲେଣି ହେଇ, ହେଡ୍ ସାର୍ ତାଙ୍କର ବସିଲେଣି ହେଇ, ମାନସ ସାର୍ ବସିଲେ ହେଇ, ଡଙ୍ଗା ଦହଲିଲାଣି। ମୁଁ ଯିବିନି କି? ମତେ ବି ନବ ନା ସମସ୍ତେ?
ଇଏ ବନମାଳୀ ସାର୍।
ଓ ସାର୍, ଏଠି କ୍ୟାମେରାମ୍ୟାନ୍ ସାର୍, ମୁଁ କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଇଛି।
ଶୁଣନ୍ତୁ।
ଆଜ୍ଞା।
ଚିଲିକାରେ ବୁଲୁଥିଲୁ।
ଆଜ୍ଞା।
ଆରିସିର ଷ୍ଟାଫ ନେଇଥିଲି।
ଆଜ୍ଞା ଆଜ୍ଞା।
ଜଣେ ଆମର ହିନ୍ଦୀ ଶିକ୍ଷୟିତ୍ରୀ ମୋଟି ଥିଲେ। ଏ ବାବା, ଏମିତି ବସିଗଲେ ଯେ ଆମ ଗାଡି ପୁରା ହଲିଗଲା, ଡରିଗଲୁ।
ଯାହା ହଉ ସାର୍, ଦହଲୁଛି ସାର୍, ଗାଡ଼ିଟା ଭଲ ହେଇଛି ସାର୍। ଆଉ ଏ ଡଙ୍ଗା ଭିତରେ ବସିବା, ମୁଁ ବି ସାର୍ ବସିବା ପାଇଁ ପ୍ରୟାସ କରିବି। ବଢିଆ ଲାଗୁଛି ଡଙ୍ଗା। ବର୍ତ୍ତମାନ ଦେଖିବେ, ଏଠି ବସନ୍ତୁ।
ବାଲାନ୍ସ। ଓ ମନୋଜ ସାର୍, ମନୋଜ ସାର୍, ଓ ମନୋଜ ସାର୍।
ବର୍ତ୍ତମାନ ହେଡ୍ ସାର୍ଙ୍କ ସହିତ ମୁଁ ବି ମଧ୍ୟ ଯୋଗ ଦେଲି ଏଇ ଡଙ୍ଗାରେ ଭ୍ରମଣ କରିବା ପାଇଁ। ଯାହା ହଉ, ପାଣି ମଧ୍ୟ ବହୁତ ଦେଖାଯାଉଛି। ସେ ପାଣି ଭିତରେ ଯଦି ପଡ଼ି ପଡ଼ା ଯିବି, ମୁଁ ଭାବୁଛି ନିଜେ ପହଁରିକି ମାନେ ବଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଅଛି।
ଈଶ୍ୱର ସାର୍।
ଦେଖନ୍ତୁ ବର୍ତ୍ତମାନ।
କାତ ମାରି ଜାଣିଛନ୍ତି?
ଟିକେ ଟିକେ ଟିକେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଶୀଲ ସାର୍ ବସିଛନ୍ତି ଆଉ ବସନ୍ତ ସାର୍ ବସିଛନ୍ତି ଆଉ ମନୋଜ ସାର୍ ବସିଛନ୍ତି। ପୁରା ତିନି ମୂର୍ତ୍ତି ଭାବରେ ବସିଛନ୍ତି ସେମାନେ। ଆଉ ବର୍ତ୍ତମାନ ଏଇ ଜଳରେ ଆମେ ଡଙ୍ଗା ମାଧ୍ୟମରେ ଆମେ ଭ୍ରମଣ କରିବା। ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ ହେଲା। ଆଉ ଏଠି ହଁ, ସମସ୍ତେ ଗଲେ।
ମାନସ ସାର୍। ମାନସ ସାର୍ ଜଣେ କରୁଛନ୍ତି।
ଏଠି ପିଟ୍ ସାର୍ ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ତାପରେ ହେଡ୍ ସାର୍ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏନ୍ଜୟ କରୁଛନ୍ତି।
ହଁ, ବହୁତ ଏନ୍ଜୟ କରୁଛୁ।
ବଢିଆ। ଆଉ ମୋହନ ଦାଇ ମଧ୍ୟ ଅଛି, ହସୁଛି କଣ ରେ? ଆଉ କାର୍ତ୍ତିକ ଦାଦା ଦାଦା ଭଳିଆ ହେଇକି ଅଛି, ପୁରା ହିରୋ ଯବାନ ଟୁକା ବର୍ତ୍ତମାନ। ଆଉ ଏଠି ଆମର ଇଏ ଡାଇମଣ୍ଡ କିଙ୍ଗ, ତାଙ୍କର କଣ ପୁରା ବେଶ ପରିଧାନ କରିକି ସେମାନେ ବସିଛନ୍ତି। ପୁରା ଆନନ୍ଦମୟ ହସରେ ସେ ସମସ୍ତଙ୍କୁ ଆନନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଦଳ ହେଇକି ବସିଛନ୍ତି ଆମର ସବୁ ୟଙ୍ଗଷ୍ଟାର ମାନେ। ପୁରା ନୌକା ବର୍ତ୍ତମାନ ମାନେ ଦ୍ରୁତ ଗତିରେ ବର୍ତ୍ତମାନ ଆଗକୁ ବଢି ଚାଲିଛି। ଦେଖିପାରୁଥିବେ, ପୁରା ପାଣିମୟ ଜୀବନ ଭିତରେ ଆମେ ଚାଲିଛୁ ବର୍ତ୍ତମାନ। ଏ ସଂସାର ଭିତରୁ ଆମେ ମାନେ ପାରି ହେବା ପାଇଁ ଚେଷ୍ଟା କରୁଛୁ।
ହଁ, ବନମାଳୀ ସାର୍।
ଆଜ୍ଞା ସାର୍।
ଏଟା ତ ଗୋଟେ ଆମର ଦୁଃସାହସିକ ଯାତ୍ରା କହିଲେ ଅତ୍ୟୁକ୍ତି ହବ ନାହିଁ। ଏଟା କାହା ପାଇଁ ଦୁଃସାହସିକ? ଯୋଉମାନେ ପହଁରା ଶିଖି ନାହାନ୍ତି।
ଆଜ୍ଞା ସାର୍।
ତେଣୁ ମାନସ ସାର୍।
ଆଜ୍ଞା।
ପହଁରା ଶିଖିଛନ୍ତି?
ନାଇଁ ସାର୍।
ଶିଖିନାହାନ୍ତି? ଆଉ କୁବେର ସାର୍?
ସେଥିପାଇଁ ଲାଇଫ
ପହଁରା ଶିଖିଛନ୍ତି? ସାର୍ ତେବେ ନଦୀ କୂଳିଆ ହେଇଥିବେ ନିଶ୍ଚିତ।
ମୁଁ ସାର୍ କିନ୍ତୁ ପହଁରା ଶିଖିଛି ସାର୍।
ଶିଖିଛନ୍ତି?
ହଁ ସାର୍।
କାର୍ତ୍ତିକ ବାବୁ? ତେବେ ଆଉ କିଏ ନ ଶିଖିଛନ୍ତି କୁହନ୍ତୁ, ମୁଁ ତାଙ୍କୁ ରେସ୍କ୍ୟୁ କରିବି।
ମୁଁ ଶିଖି ନାହିଁ ସାର୍, ମତେ
ମନୋଜ ସାର୍ ଶିଖିନାହାନ୍ତି। ଆଉ କିଏ ଶିଖିନାହାନ୍ତି ପହଁରା?
ଆଉ ସବୁ ଶିଖିଛନ୍ତି।
ସମସ୍ତେ
ଆମେ ସାର୍ ପୁରାପୁରି ଭଲ ଭାବରେ ଶିଖିଛୁ ସାର୍। ଚେଷ୍ଟା କରିବୁ ସାର୍, ଯିଏ ବି ସାର୍ ଏ ପାଣି ଭିତରେ ମାନେ ଗଳି ପଡ଼ିବ, ତାକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରିବୁ ସାର୍।
ଇଏ ଗୋଟେ ପାର୍ଶ୍ୱରେ କିଏ?
ବଳ ଅଛି ଦେହରେ। ଆଉ ସାର୍ ମାନେ ତାଙ୍କର ବର୍ତ୍ତମାନ ମାଛକୁ ଦେଖନ୍ତୁ, ମାଛ ଧରା ଦବ ତ, ମାଛ ଧରା ଦବ ନାହିଁ।
ବନମାଳୀ ସାର୍, ବର୍ତ୍ତମାନ ଆମର ମାନସ ସାର୍ 16 ଜଣଙ୍କ ଠାରୁ 16ଟା ଟିପ୍ସ ନେବେ।
ବଢିଆ ସାର୍, ଭଲ।
ଟିପ୍ସ ଟିକେ ନିଅନ୍ତୁ। ନାଇଁ, ସେ ଡରୁଛନ୍ତି, ପହଁରା ଶିଖିନାହାନ୍ତି।
ଭଗବାନ, ଆପଣ ପହଁରା ଡରୁଛନ୍ତି? ଓହୋ, ପହଁରା ଶିଖୁଛନ୍ତି ନା? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ ଛୋଟ ହେଲେ ବି ଆପଣଙ୍କୁ ମାନେ ହେଲ୍ପ କରିବି, ମାନେ ଶିଖେଇବି ଆପଣଙ୍କୁ, ବଞ୍ଚେଇ ଦେବି।
ମୁଁ ବି
କିନ୍ତୁ ବଞ୍ଚିବା ଭୟରେ ମରିଯିବି ଯଦି ଅସୁବିଧା ହବ ନା।
ନା, ମୁଁ ଲାଇଫ ଜ୍ୟାକେଟ ନାଇଁ, ଏଇଥିରେ ଡର ଲାଗେନି। କାହିଁକି ନା ଏତେ ଆପଣ ଅଛନ୍ତି ନା, ଆଉ ଏଇଟା ପାଖରେ ପୁରା ଟେକି ନେବେ।
ମୁଁ ତ ଏଇଠି ବୁଡ଼ିକି ଭାଇ।
ଆଉ ଗଭୀର ବି ବେଶୀ ନାହିଁ। ସେଇଟା ଡର ଲାଗୁଥାଏ।
ଈଶ୍ୱର ସାର୍, ଟିକେ କୁହନ୍ତୁ, କୋଉଥିରେ ବସିଛନ୍ତି?
ଡଙ୍ଗାରେ ବସିଛୁ। ଆମେ ତ ନଦୀ ଖଣିଆ ଲୋକ।
ଏ ବାବା।
ଡଙ୍ଗାରେ ଏଇଟା ଆମେ ଜାଣିଛୁ ସବୁ ଜିନିଷ ଡଙ୍ଗାର। ଆଜି ସାର୍ ମାନଙ୍କର ସାଙ୍ଗେ ମିଶିକିରି ମାନେ ବସିଛୁ, ବହୁତ ଖୁସି ଲାଗୁଛି। ଆଉ ହୁମା ଟେମ୍ପଲ।
ହଁ।
ତାପରେ ଡଙ୍ଗାରେ ଏଇଟା ଆସୁଛୁ, ଏଇଟା କେନ୍ ମନ୍ଦିର?
ବର୍ଷା ହେଲା କି?
ଶ୍ୟାମାକାଳୀ ମନ୍ଦିର ଆସୁଛୁ ଆମେ ଡଙ୍ଗାରେ।
ଦେଖିବା ସେଠି। ନରହରି ସାର୍, କେମିତି ଲାଗୁଛି? ଏକାଠି ଆମେ 16 ଜଣ ଅଛେ।
ମୁଇଁ ତ ପହଲା କିନା ଡଙ୍ଗା ବସିଛି, ଆଗରୁ କେବେ ବସିନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏକ୍ସପିରିଏନ୍ସ।
ଓହୋ, ତେଣୁ ଆପଣଙ୍କୁ ଖୁସି ଲାଗୁଥିବ।
ଆଜ୍ଞା, ବହୁତ ବଢିଆ ଲାଗୁଛି।
ଆମେ ଥିବାରୁ ଡର ମାଡୁନି ବୋଧେ?
ନାଇଁ ସାର୍।
ହଉ, ପ୍ରତାପ ସାର୍, ଆପଣଙ୍କ ବିଷୟରେ?
ହଁ ସାର୍, ମୁଇଁ ବି ଆଗରୁ ବସି ସାରିଛି ସାର୍ ଏଇଟା। ଏବେ ସମସ୍ତଙ୍କର ସାଙ୍ଗେ ଗୋଟେ ରିୟୁନିୟନ ହେଇଛି, ଇନ ବସିଛୁ ଆଉ ବେଶୀ ମଜା ଲାଗୁଛି।
ପହଁରା ଶିଖିଛନ୍ତି?
ହଁ ସାର୍, ଜାଣିଛି।
କାତ ମାରିଛନ୍ତି କେବେ?
ନାଇଁ ନାଇଁ।
ମୁଁ ଅବଶ୍ୟ ମାରିଛି, ବେଶୀ ନୁହେଁ।
ମାରିନି।
ଆଉ ମାରିଛନ୍ତି।
ମାରିଛେ କାତ।
ଆଉ କନ୍ଦର୍ପ ସାରଙ୍କର କଣ ଅଭିଜ୍ଞତା ଏ ବିଷୟରେ, ଡଙ୍ଗା କାତ କେଲୁଆ?
ଏକ୍ସପିରିଏନ୍ସ ବାଲେ ଗାଁ ଗଣ୍ଡା ଲୋକ।
ଏ ଆଚ୍ଛା ସାର୍, ଟିକେ କହିବେ କି କାତ ଆଉ ଗୋଟେ ଆହୁଲା, ଆହୁଲାଟା କୋଉଠି ମରାଯାଏ, କାତଟା କୋଉଠି ମରାଯାଏ?
ଆଉ ଆଗରୁ ଡଙ୍ଗା ଡୁଙ୍ଗି ସବୁ। ଗଭୀର ପାଣିରେ ଆହୁଲା ମରାଯାଏ।
ଯୋଉଠି କାତ ପାଇବନି ସେଠି ଆହୁଲା ମରାଯାଏ, ନାଇଁ?
ଠିକ ଜାଣିଛ ତାହେଲେ ପୁରା।
କନ୍ଦର୍ପ ସାର୍ ବି ବହୁତ ଖୁସି ଅଛନ୍ତି। ହଁ, ବର୍ତ୍ତମାନ ବନମାଳୀ ସାର୍ କହିବେ।
ସାର୍,
ଏଇଟା ନୂଆ ନା ଏ ଅଭିଜ୍ଞତାଟା ପୁରୁଣା?
ସତ କଥା ହଉଛି ସାର୍, ମୁଁ ସମୁଦ୍ର କୂଳିଆ ହେଲେ ବି ମୋ ପାଇଁ ଏଇଟା ନୂଆ ସାର୍। ମୁଁ କେବେ ବି ସାର୍ ସମୁଦ୍ର କୂଳରେ ଏମିତି ଡଙ୍ଗାରେ ମାନେ ଭ୍ରମଣ କରିନାହିଁ।
ନୂଆ। ହଉ।
ଆଉ ମୋ ପାଇଁ ଏଇଟା ପୁରା ନୂଆ।
ଠିକ ଅଛି। ତେବେ
ଯାହା ଆପଣ ମାନଙ୍କର ମାନେ ସହଯୋଗରେ ମୁଁ ଏହିପରି ସ୍ଥାନ ବୁଲି ପାରୁଛି ଆଉ ଏପରି କାର୍ଯ୍ୟରେ ମୁଁ ଭାଗ ନେଇ ପାରୁଛି।
ତେବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନସ ସାର୍।
ଆଜ୍ଞା।
ଜଣେ ଲୋକ ହିଁ ଆମର ଏ ଜ୍ୟାକେଟ ପିନ୍ଧିଛନ୍ତି, କାଳେ ବୁଡିଯିବେ ଭୟରେ। ତେଣୁ ଆଶା କରୁଛି ନେକ୍ସଟ ଥରକୁ ସେ ଜ୍ୟାକେଟ ପିନ୍ଧିବେନି।
ନାଇଁ ସାର୍, ମୁଁ ଏଥର ପହଁରା ଶିଖିବି, ଶହେ ଶହେରେ କହୁଛି।
ଶପଥ ଗ୍ରହଣ କରନ୍ତୁ ଆଜି।
ଆମେ ତୁମୁଲିଆର।
ଆଶୀର୍ବାଦ।
ଆପଣ କୋଉ ବିଦ୍ୟାଳୟରେ ଅଛନ୍ତି?
ମାଣିକେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସାର୍।
ଏଟା କୋଉଠି ଅଛି?
ଏଇଟା ତୁମୁଲିଆରେ, ସୁନ୍ଦରଗଡ଼ ସ୍ଥିତ ଅଞ୍ଚଳ, ହଁ ରେ।
ହେମଗିରି ବ୍ଲକ। ଓହୋ, ସେଠିକାର ଆପଣ ମାନେ ଷ୍ଟାଫ?
ଆଜ୍ଞା।
ଆଉ ଆସିଛନ୍ତି ବୁଲିବାକୁ?
ବୁଲିବା ପାଇଁ ଆସୁଛୁ।
କାପି ଆଉ ଷ୍ଟାଫଙ୍କୁ କେତେ ପରସେଣ୍ଟ ଭଲ ପାଅ?
ଆଜ୍ଞା। ପୁରା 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 100%।
100ରୁ 100?
100ରୁ 100।
ଯାହା ହଉ, ଏଇଭଳି ଲୀଳା ଲାଗିଥାଉ।
ସାର୍, ସେଥିପାଇଁ ସମସ୍ତେ ଦାଦା ବୋଲି କହୁଛନ୍ତି।
ମୋହନ ବାବୁ, ବହୁତ ବଢିଆ ଲାଗୁଛି ତ?
ଗୁହାର ଗୁହାର ବଢିଆ ଲାଗୁଛି।
ସମସ୍ତେ ତମକୁ ଭଲ ପାଉଛନ୍ତି?
ହଁ।
ହଁ, ହଉ ସାରେ।
ମୋହନ ଦାଦା, ବିଶେଷ କରି ଆପଣଙ୍କର ଫଟୋ ଉଠୁନାହିଁ, ଯାହା ବି ହଉ। ଆଉ ସେ ଏତେ ବଢିଆ ଲାଗୁଛି, ମୁଁ ଗୋଟେ ବ୍ୟାଗ କିଣିକି ନେବି, ସେ ବ୍ୟାଗ ଭିତରେ ବଢିଆ ସେ ପୁରେଇକି ନେବି। ସବେ ଠିଆ ହୁଅନ୍ତି ସାରେ, ଗୋଡି ଗୁଡା ଯିବ ରେ, ହେ ଗଡେଇ ଦେଲେ ମତେ। ଭଗବାନ ମତେ ରକ୍ଷା କର। ଏ ମାନସ ସାର୍ ମତେ ମାରିଦେଲେ।
ଡଙ୍ଗାରେ ଯାଉଛେ। ଗୁଡ। ସୁଶୀଲ ଆଉ ପୁରା ହିରୋ ଭଳି ଦେଖାଯାଉଛ।
ମାନସ ସାର୍ ପ୍ୟାଣ୍ଟ ପକେଟ ମାନସ ସାର୍ ପ୍ୟାଣ୍ଟ ପକେଟ କିଛି ଅଛି। ଏଇ ସମୟର ଯାହା ଲୁଟ୍ କରିବା ସେ ନେଇଯିବା, କାହିଁକି ନା ବର୍ତ୍ତମାନ ସେ ଅଳି ଚଳି ପାରୁନାହାନ୍ତି ଆଉ
ଦି ଜଣଙ୍କ ପାଇଁ ଆମେ ଗୋଟେ ଲାଇକ୍ ଦଉଛୁ ଆଉ ଆମକୁ ସେଟା ବସନ୍ତ ସାର୍, ଆପଣଙ୍କୁ ମିଥୁନ କହିଥିଲୁ ନା ରାଫ୍ଟିଂ କରିଥିଲୁ ସାର୍?
ପେଟ ଅଛି।